ଆମର ସବୁଠାରୁ ବଡ଼ ଦୁଶ୍ମନ କିଏ ଜାଣିଛୁ ତୁ?
ନା, କିଏ?
ଏଇ ହଟ୍ ସେକ୍ସି ଗାର୍ଲସ।
ଆଣ୍ଟି ମାନେ ତୋର କିଛି କରିନାହାନ୍ତି କିରେ?
ଆଣ୍ଟି ମାନଙ୍କର କଣ, ସେଟା ଆମ ନିଜ ଲୋକ ଆଉ।
ମତେ ଖାଲି ଏମାନଙ୍କୁ ଦେଖିଲେ ଉଠିଯାଏ।
ତତେ ଜଣା ଅଛି, କାଲି ମୁଁ ଗୋଟେ ଇଣ୍ଟରଭ୍ୟୁ ଦେବାକୁ ଯାଇଥିଲି। ସେଇଠି ଗୋଟେ ମୋ ସାଙ୍ଗରେ ଗୋଟେ ଝିଅଟେ ବସିଥିଲା, ପୁରା ହଟ୍ ଦେଖାଯାଉଥିଲା। କଣ ହେଲା କହିଲୁ ତ? କଣ ହେଲା ସେଇଠି?
ଚଲ, ତମ ନିଜର କ୍ୱାଲିଫିକେସନ କୁହ।
ସାର୍, ମୁଁ ପ୍ରଥମ, ଦ୍ୱିତୀୟ, ତୃତୀୟ ଠାରୁ ଦଶମ, ଏକାଦଶ, ଦ୍ୱାଦଶ ଠାରୁ ଆରମ୍ଭ କରି ଡିଗ୍ରୀ, ଡିପ୍ଲୋମା, ଆବା ମାବା ସବୁ କରିକି ଆସିଛି ସାର୍। ହୁଁ, ତମେ କୁହ।
ସାର୍, ମୁଁ ଖାଲି MSCIT କରିଛି।
ହଁ, ତମର ଚାକିରି ମିଳିଗଲା ବୋଲି ଜାଣ। Thank you, thank you sir. Sir, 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 please sir, ମୋ ଛୁଆ ପିଲା ଭାସିଯିବେ ସାର୍, ମୋତେ ମୋ ଚାକିରିଟା ଦେଇଦିଅନ୍ତୁ ସାର୍, ମୋତେ ଚାକିରିଟା ଦେଇଦିଅନ୍ତୁ, ମୋ ଛୁଆ ପିଲା ଭାସିଯିବେ ସାର୍। ସାର୍, ମୁଁ ଡେଲି ଆପଣଙ୍କ ହଲେଇବି ସାର୍, ଉପର ତଳକୁ ହଲେଇବି, କାଣ୍ଟି ବୁଟ ହଲେଇବି, ମୁଣ୍ଡ ବୁଟ ହଲେଇବି, ସବୁ ବୁଟ ହଲେଇବି। ଆବେ ଶୁଣ ଲନ୍ ଫେଟିକେ, ତୁ ଶଳା ବାହାର ସେ ବୋର୍ଡଟା ଦେଖିନୁ? ଯାହା ପାଖରେ ସ୍ତନ ନାହିଁ ତା ପାଖରେ ଧନ ନାହିଁ। ମ୍ୟାଡ଼ାମ, ଏ ସ୍ତନ ବଲା କୋର୍ସ କୋଉଠି କରିଥିଲେ ଆପଣ? ଚୁପ୍ କର ଶଳା। ସେଇ ଦିନଠାରୁ ଶଳା ମୋ ମଣିଷ ପଣିଆ ଉପରେ ଭରସା ଉଠିଗଲା।
ମତେ ଗୋଟେ କଥା କହିଲୁ, କିଏ କହୁଛି ପୁଅ ପିଲା ଆଉ ଝିଅ ପିଲା ସମାନ?
ଏବେ କୋଉ ବାଳକୁ ସମାନ ହେବେ? କୋଉ ଝିଅ ପିଲା ଟିକେ ୟୁଟ୍ୟୁବରେ ଟିକେ କ୍ରେଜ୍ ଦେଖେଇଦେଲା ନା, ତ ପୁଅ ପିଲାଙ୍କର ଦେହ ଶୀତେଇ ଯିବ, ପାଣ୍ଡ ଟାଙ୍ଗି ହେଇଯିବ, ଆଉ ସବସ୍କ୍ରାଇବ ବଟନ ଉପରେ ହାତ କ୍ଲିକ୍ ହେଇଯିବ। ଆଉ ଯଦି କୋଉ ପୁଅ ପିଲା ନିଜ ଛାତି ଦେଖେଇଦେଲା ନା, ମା ପ୍ରାଣ, ତାର ସବସ୍କ୍ରାଇବର ମାଇନସ୍ ହେଇଯିବେ, ତାର ଜିନ୍ଦଗି ଅନାମ ହେଇଯିବ।
ଘଣ୍ଟି ବାଜିଯିବ, ଘଣ୍ଟା ବି ଖରାପ ହେଇଯିବ ତାର।
ସେ ୟୁଟ୍ୟୁବ ଚଲାଉଛି କଣ, ସେ ମୋବାଇଲ ଧରିବା ବି ଭୁଲିଯିବ। ଦୁନିଆରେ ପୁଅ ପିଲା ହେଇକି ଜନ୍ମ ହେବା ସବୁଠୁ ବଡ଼ ପାପ, ଆଉ ପୁଅ ପିଲା ହେଇକି ମରିବା ବି ସବୁଠୁ ବଡ଼ ପାପ। ମୁଁ କହୁଛି, ଆସୁଥିବା 10 ବର୍ଷ ଭିତରେ ସେକ୍ସେସ୍ ଅପରେସନ ପାଇଁ ସମସ୍ତଙ୍କର ଜିଓଠୁ ବଡ଼ ଲାଇନ୍ ଲାଇନ୍ ଲାଗିବ। ଆଉ ଏମିତି ଗୋଟେ ଗାଣ୍ଡି ମରାଟେ ଛୁରୀ ନେଇକି ସମସ୍ତଙ୍କର ବାଣ୍ଡଟା କାଟି କାଟି ଦଉଥିବ। କାର କଟାବ, କାର ଆଗ କଟାବ, କାର ଆଗ କଟାବ, କାର ଆଗ କଟାବ। ଟିଭିରେ ପୋଲିଓର ଆଡ୍ ଆସିବନି, 5 ବର୍ଷର ପିଲାର ନୁନୁ ଚାଟିବାର ଆଡ୍ ଆସିବ। କାହିଁକିନା ପୁଅ ପିଲା ହେଇକି ଜନ୍ମ ନେବା ପୋଲିଓ ଠାରୁ ବଡ଼ ବିମାରୀ। ଆଜିକାଲିର ଝିଅ ପିଲା ସକାଳୁ ସକାଳୁ ଉଠିକି ଜଗିଙ୍ଗକୁ ଯିବେ, ଆଉ ଆମର ବାବୁ ଚା ବିସ୍କୁଟ ଖାଇବ ଛୋଟା ଭୀମ ଦେଖି ଦେଖିକିରି। ଆଜିକାଲି ଝିଅମାନେ ବୁଲେଟ ଧରି କଲେଜ ଆସୁଛନ୍ତି, କିନ୍ତୁ ଆମର ପପୁ ସାଇକେଲ ଚଲେଇ ଚଲେଇ କଲେଜ ଆସୁଛି। ଝିଅ ପିଲାମାନେ କୁସ୍ତି ବୁସ୍ତି ପୁସ୍ତି ଚୁସ୍ତି କରିସାରିଲେଣି, ଆଉ ଆମର ଟୋକା ଯାଇକି Clash of Clan, Candy Crush ଏଇସବୁ ଖେଳୁଛି, ଆଉ ରାତିରେ ବିଲେଇ କୁକୁର ତକିଆକୁ ଧରି ଶୋଇପଡୁଛି। କଣ ହେଇଗଲା ପିଲାମାନଙ୍କୁ? ଯୋଉ ଆଡ଼େ ଦେଖ ଖାଲି ସିଆଡ଼େ ଖାଲି ଧୂଆଁ ହିଁ ଧୂଆଁ। ଆଉ କେତେ ଦିନ ଚାଲିଲା ମାନେ ଏ ବାବି ଡଲର ଚାଟିବେ ସମସ୍ତେ। କାଲି ଗୋଟେ ହ୍ୱାଟ୍ସଆପରେ ଜୋକ୍ ଦେଖିଥିଲି, ସେଥିରେ ଲେଖା ହେଇଥିଲା କି ସଲମାନ ଖାନ କହୁଛି, ମୁଁ ଯଦି ସାର୍ଟ ହଟେଇବି ନା, ମୋ ବଙ୍ଗଳା ପାଖରେ 1000 ଲୋକ ଆସିକି ଠିଆ ହେଇଯିବେ। ଶାହରୁଖ ଖାନ କହୁଛି, ମୁଁ ଯଦି ନିଜ 8 ପ୍ୟାକ୍ ଦେଖେଇଦେଲି, ତାହେଲେ 8000 ଲୋକ ଆସିକି ଜମା ହେଇଯିବେ। ଆଉ ଅମିର ଖାନ କହୁଛି, ମୁଁ ପିକେ ରେଡୁ ହଟେଇଦେବି ନା, କୋଟି କୋଟି ଲୋକ ଆସିକି ଜମା ହେଇଯିବେ। ଆଉ ସେଇଠି ସାଙ୍ଗେ ସାଙ୍ଗେ ସନି ଲିଓନି ପ୍ରକଟ ହେଇଯାଉଛି। ମା ରାଣ, ତିନି ଜଣ ଯାକ ବୁର୍ଖା ପିନ୍ଧିକି ନିଜ ନିଜକୁ ପରିଷ୍କାର କରିଦଉଛନ୍ତି।
ଯଦି ସାଙ୍ଗମାନେ ଆପଣଙ୍କ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ ଗୋଟେ ଦେବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସାଇଡ଼୍ରେ ଥିବା ଘଣ୍ଟି ବଟନଟାକୁ ବି ଦବାଇ ଦିଅନ୍ତୁ, କାହିଁକିନା ଭିଡ଼ିଓଟା ଆପଣ ସର୍ବପ୍ରଥମେ ଦେଖିପାରିବେ।